ମୀରା।
ଆରେ, ସେମାନେ କିଛି ଦିନ ହୋ ହାଲ୍ଲା ହେବେ, ତାପରେ ସବୁ କିଛି ଷ୍ଟପ୍। ମୀରା ମହାପାତ୍ରରୁ ମୁଁ ହେଇଯିବି ମୀରା ଗୋଛାୟତ।
ମୀରା, ତମେ କଣ ପାଗିଳି ହେଇଗଲ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବା ପାଇଁ ସତେ ଯେମିତି ମୁଁ ପାଗଳି ହେଇଯାଇଛି।
ମୀରା, ଆମ ବାହାଘର ସରିଯାଇଛି।
ଏଇ, ସେ ଜୋକ୍ କରିବା ବନ୍ଦ କର।
ଆରେ, ମୁଁ ଜୋକ୍ କରୁନି ମୀରା, ମୁଁ ସତ କହୁଛି। କେଶବ ବଡ଼ ପଣ୍ଡାଙ୍କ ଝିଅ ଗୀତା ସହିତ ମୋର ବାହାଘର ସରିଯାଇଛି।
ମିଛ କଥା କହିଲ।
ମୁକ୍ତି ମଣ୍ଡପ ଯାଇ ମୋ ଜାତିରୁ ଜାତି ହେଇସାରିଛି।
ଏକଦମ ମିଛ।
ଆରେ, ମୋ ଟାଇଟଲ ବଦଳି ଯାଇଛି ମୀରା। ମୁଁ ଚିନ୍ମୟ ଗୋଛାୟତ ବଦଳରେ ଏବେ ଚିନ୍ମୟ ରଥ ଶର୍ମା। ଜଗନ୍ନାଥ ପାଖରୁ ମତେ ସାର୍ଟିଫିକେଟ ମିଳିସାରିଛି। ଏଇ ଦେଖ ମୀରା, ଏଇ ଦେଖ।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି? ଯେ ପାଗଳି ପରି ତମ ପଛରେ ପଡି ଯାଇଥିଲା, ତା କଥା ତମେ ଟିକେ ବି ଭାବିଲନି। ଏତେ ସ୍ୱାର୍ଥପର ତମେ।
ଆରେ, ପରିସ୍ଥିତି ମତେ ବାଟ ବଣା କରିଦେଲା। ମତେ ତମେ ବିଶ୍ୱାସ କର, ବିଶ୍ୱାସ କର ମୀରା।
ବିଶ୍ୱାସ, ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ। ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟରେ ନିଆଁ,
ସେମିତି ସେମିତି।
ମୋ ହୃଦୟରେ ନିଆଁ ମତେ ଜାଳି ଦଉଛି। ନା କାହାକୁ ମୁଁ ଦେଖେଇ ପାରୁଛି, ନା ନିଜେ ଦେଖେଇ ପାରୁଛି। ଡହକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ଚିନୁ ଭାଇ, କୁହ ମତେ, କୁହ ଚିନୁ ଭାଇ, କୁହ ମତେ, କୁହ ମତେ।
ମୀରା, ତୁ ମତେ ଭୁଲି ଯା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଗୀତ ଯେମିତି ସଙ୍ଗୀତ ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତି ବି ମୁଁ କିଛି ନୁହେଁ।
ଆରେ, କହୁଛି ପରା, ତୁ ମତେ ଭୁଲି ଯା।
ତମେ ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋର ଆଣ।
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଲ,
କରୁଛି, କାଟିଦିଅ ତମେ।
ପ୍ରେମ ଉପରେ ଭରସା କରିବା ପାଇଁ ତମେ ଶିଖେଇଦେଲ, ବିଶ୍ୱାସ ତମେ ଦେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇ ଦବ।
ଠିକ ଅଛି, ଯାଅ ତମେ ଯାଅ।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ଏ ଚିନୁ, ଗୋଟେ କଥା ଶୁଣିଯା। କଥା କଣ କି ଚିନୁ, ମୋ ଝିଅକୁ ଶିକ୍ଷା ଦେବାର ମୋର କୋଉଠି ଟିକେ ତ୍ରୁଟି ରହିଗଲା। ମୁଁ ଯଦି ମୋ ଝିଅକୁ ଶିଖେଇଥାନ୍ତି, ଝିଅରେ, ତୋ ପାଦର ଜୋତାକୁ ନେଇକି ତୁ କେବେ ଶୋକେଶ ରଖିବୁନି, ତାହେଲେ ସେ କଥାର ଏଇଠି ସେ ଜବାବ ଦେଇଥାନ୍ତା। ଏଇଟା ତୋ ପାଦ ତଳର ଜୋତା। ଗୋଟେ ଅଛୁଆଁ ଅଜାତିଆକୁ ମୁଣ୍ଡରେ ମୁଣ୍ଡେଇ ମସ୍ତ ବଡ ଭୁଲ କରିଦେଇଛୁ ତୁ। ଶୁଣ ଚିନ୍ମୟ ଗୋଛାୟତ, ଟଙ୍କା ଲୋଭରେ ନିଜ ଜାତି ପରିବର୍ତ୍ତନ କରି ତୁ ମୋ ଝିଅକୁ ଧୋକା ଦେଇ ମସ୍ତ ବଡ ଭୁଲ କରିଛୁ। ଦେଖ ଦେଖ, ମୋ ଝିଅର ଆଖି ଲୁହକୁ ଦେଖ। ୟାର ହିସାବ ତତେ ଦବାକୁ ପଡିବ। ତୁ ଯୋଉ ସୁନେଲି ସ୍ୱପ୍ନ ଦେଖିଛୁ ନା।
ଏଇଟା ତୋର ଜଳି ପୋଡ଼ି ପାଉଁଶ ହେଇଯିବ ବେ।
ନାଇଁ ବାପା, ତମେ ସେମିତି କୁହନି।
ଶୁଣ ଚିନ୍ମୟୀ ଗୋସାଇ, ଟଙ୍କା ଲୋଭରେ ଯୋଉ ଘରକୁ ତୁ ଜ୍ୱାଇଁ ହେଇକି ଯାଇଛୁ, ସେଇ ଘରକୁ ମୋ ଝିଅ ବୋହୂ ହେଇକି ଯିବ। ଆସନ୍ତା ପ୍ରଥମ ତିଥିରେ ନନ୍ଦଲାଲା ସାଙ୍ଗରେ ମୋ ଝିଅର ବାହାଘର ହବ। ଏଇଟା ମୋର ଶେଷ ନିଷ୍ପତ୍ତି। ଆସନ୍ତା ମଗୁଶୁର ମାସ ପ୍ରଥମ ତିଥିରେ ମୋ ଦାଣ୍ଡ ଦୁଆରେ ମଙ୍ଗଳ ମଉରି ବାଜିବ।